ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମୋ ଜୀବନରେ ଠାକୁରଙ୍କୁ ନେଇ ଅନେକ ଅନୁଭବ ଆଉ ଅନୁଭୂତି ରହିଛି। ଯେଉଁମାନେ ଠାକୁରଙ୍କୁ ଭଲ ପାଆନ୍ତି, ସମସ୍ତଙ୍କୁ ପୁଣି ଥରେ ଜୟଗୁରୁ ପୂର୍ବକ ପ୍ରଣାମ କରୁଛି। ଏକ ପ୍ରୋଗ୍ରାମକୁ ମୁଁ ଯାଇଥାଏ, ଆଉ ଯେଉଁ ପ୍ରୋଗ୍ରାମରେ ଠାକୁରଙ୍କ କଥା କିଛି କହିବାର ଥାଏ, ଆଉ ସେଥିପାଇଁ ଠାକୁରଙ୍କ ସମ୍ମିଳନୀ ବଡ଼ ଆନନ୍ଦ ପୂର୍ବକ ମୁଁ ସେଇ ଅନୁଷ୍ଠାନକୁ ଯାଇଥାଏ। ଆଉ ଏଇ ସମୟରେ ପ୍ରବଳ ବର୍ଷା ପବନ କେଉଁଠି ଥିଲା କେଜାଣି, ପ୍ରବଳ ଜୋରରେ ବର୍ଷା ପବନ ପଳେଇ ଆସିଲା। ଯେତେବେଳେ ବର୍ଷା ପବନ ପଳେଇ ଆସିଲା, ଯେତେବେଳେ ଅସ୍ଥାୟୀ ମଣ୍ଡପ, କାହିଁକିନା ଟେଣ୍ଟ ଦ୍ୱାରା କରାଯାଇଥାଏ, ପବନରେ ଯେମିତି ଟେଣ୍ଟ ହଲିବାକୁ ଲାଗିଲା। ଏଇ ସମୟରେ ଜଣେ ଗୁରୁ ଭାଇ ପାଖରେ ବସିଥିଲେ। ମୁଁ କହିଲି, କ'ଣ ଆଜି ଅବସ୍ଥା? ଆଉ ନା, ଆପଣଙ୍କୁ କେତେ ଶ୍ରଦ୍ଧାରେ ଆମେ ଡାକିଲୁ, ଯେହେତୁ ମାଳିକାରେ ଠାକୁରଙ୍କର କିଛି ପରିଚୟ କଥା ଆପଣ କହିଛନ୍ତି ଯେ 600 ବର୍ଷ ତଳେ ତାଳପତ୍ର ପୋଥିରେ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦଙ୍କର ସୁନ୍ଦର ରହିଛି, ଭବିଷ୍ୟ ମାଳିକାରେ ମଧ୍ୟ ପ୍ରମାଣ ରହିଛି, ଆପଣ ସେ କଥା କହିବେ ବୋଲି ଆଗରୁ କହିଥିଲେ, ଆମେ ଡାକିଥିଲୁ, କିନ୍ତୁ ଏଇଭଳି ବ୍ୟବସ୍ଥା। କିନ୍ତୁ ଆଉ ଜଣେ ଗୁରୁ ଭାଇ ପାଖରେ ବସିଥିଲେ, କହିଲେ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଠାକୁର ଡାକିଛନ୍ତି ମାନେ ଠାକୁର ନିଶ୍ଚିନ୍ତ ତାଙ୍କ କାର୍ଯ୍ୟ ସେ ନିଶ୍ଚିନ୍ତ କରିବେ। ଏଇଭଳି ଭାବରେ ପ୍ରଥମ ଅଧିବେଶନ ସରିଛି। ତାପରେ ବର୍ଷା ପବନ କୁଆଡ଼େ ଚାଲିଗଲା। ଆଉ ଠାକୁର ଦ୍ୱିତୀୟ ଅଧିବେଶନ ଯେହେତୁ କଥା ଥିଲା, ଆପଣ ଆଶ୍ଚର୍ଯ୍ୟ ହେବେ, ଠାକୁର କୁଆଡ଼େ ଦୂର କରିଦେଲେ। 1 କିଲୋମିଟର ଛାଡ଼ିକି ବର୍ଷା ପ୍ରବଳ ଜୋରରେ ହେଉଛି, କିନ୍ତୁ ଯେଉଁ ଜାଗାରେ କାର୍ଯ୍ୟକ୍ରମ ରହୁଛି ସେ ଜାଗାରେ ବିଲକୁଲ ବି ବର୍ଷା ହେଉନି। ଆଠୁ ଆଉ ଆଶ୍ଚର୍ଯ୍ୟ କ'ଣ ହେଇପାରେ? ମହାପ୍ରଭୁ ଗୁରୁଦେବ ଯେତେବେଳେ ଦୟା କରନ୍ତି, ସବୁକିଛି ହୋଇଯାଏ। ସେଥିପାଇଁ ମନୁଷ୍ୟ ଗୁରୁ କରିବାର ଆବଶ୍ୟକତା ଅଛି। ଶ୍ରୀମଦ୍ ଭାଗବତ ଅତି ସୁନ୍ଦର ଭାବରେ କହିଛନ୍ତି ଯେ ପ୍ରକୃତରେ ଭାଗବତ କହିଛନ୍ତି ଯେ ଗୁରୁଙ୍କର ଆବଶ୍ୟକତା କେତେ ଜୀବନ ଭିତରେ ଅଛି। ତେଣୁ ପ୍ରକୃତରେ ଗୁରୁଙ୍କୁ କେବେ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର ବୋଲି ବିଚାର କରାଯାଏ। କେବଳ ସେତିକି ନୁହେଁ, ଗୁରୁ ମୁହିଁ ବସଇ ଗୁରୁ ଦିଏ, ମୋଠାରୁ ଗୁରୁ ଭିନ୍ନ ନୁହେଁ। ମୋ ଗୁରୁଦେବ ପ୍ରେମାତୀତ ବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କହିଛନ୍ତି ଯେ ମନୁଷ୍ୟ ବୋଲି ନ ମଣ, ଗୁରୁ ସ୍ୱୟଂ ପରମ ବ୍ରହ୍ମ। ଅର୍ଥାତ୍ ତାଙ୍କୁ ମନୁଷ୍ୟ ବୋଲି ବିଚାର କରନା, ସେ ସ୍ୱୟଂ ହେଉଛନ୍ତି ପରମ ବ୍ରହ୍ମ। ଜୀବ ଉଦ୍ଧାରିବା ପାଇଁ ତାଙ୍କ ଜନ୍ମ। ତେଣୁକରି ତାଙ୍କର ଆବିର୍ଭାବର କଥା ଯେ କେବଳ ଜୀବ ଉଦ୍ଧାରିବା ପାଇଁ କେବଳ ସେ ଆସିଛନ୍ତି। ତେଣୁ ଠାକୁର ମହାରାଜ ସେଇଥିପାଇଁ ଆମ୍ଭମାନଙ୍କୁ କୃପା କରିବା ପାଇଁ ଆସିଛନ୍ତି। ଜୀବନ ଭିତରେ ଏଭଳି ଗୁରୁ ଆସିଛନ୍ତି ସଂସାରକୁ। ସମସ୍ତ ଗୁରୁ କହନ୍ତି ଯେ ଇଷ୍ଟବୃତ୍ତି କର, ଧନ ପାଇଁ ଏଭଳି କାର୍ଯ୍ୟ କରିବାକୁ ପଡ଼ିବ, ରୋଜଗାର ପାଇଁ ଏଭଳି କରିବାକୁ ପଡ଼ିବ, ସାଧନା ପାଇଁ ଏଭଳି କରିବାକୁ ପଡ଼ିବ, ଆଉ ତୋତେ କିଛି କରିବାକୁ ପଡ଼ିବ। ସବୁ ଗୁରୁ ଆସନ୍ତି ସଂସାରକୁ, କିନ୍ତୁ ଗୋଟିଏ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ କହିଲେ, ମୋ ପିଲାମାନଙ୍କୁ କିଛି ଆଉ କରିବାକୁ ପଡ଼ିବନି, କାହିଁକିନା ତାଙ୍କ ପାଇଁ ମୁଁ ସବୁ ସାଧନା ସାରି ଦେଇଛି। କେବଳ ମୋତେ ତୁମେ ଭଲ ପାଅ, ତୁମ ଉଦାସ ମନ ନେଇ କେବେ ମୋ ପାଖକୁ ଆସନା, କାହିଁକିନା ତୁମର ଦୁଃଖର ମୁହଁକୁ ଦେଖିଦେଲା ପରେ ମୋ ମୁହଁ ମଧ୍ୟ ଶୁଖିଯାଏ। ଏଭଳି ଠାକୁର ସଂସାର ଭିତରେ କିଏ ଅଛନ୍ତି, ଯାହାଙ୍କୁ ନେଇ ଅନେକ ଅନୁଭବ ଆଉ ଅନୁଭୂତି ଅଧମ ପାଇଛି। ଆଉ ସେଥିପାଇଁ ତାଙ୍କ କଥା କହିଲା ବେଳେ ପ୍ରକୃତରେ ଆଖି ଜକେଇଯାଏ। ଏଇଥିପାଇଁ ସିଏ ଲୀଳାର ପୁରୁଷୋତ୍ତମ ପ୍ରେମିକ ଠାକୁର। ମୁଁ ସିନା ଜାଣେ ନା ପ୍ରେମ କି ଦରବ, ତୁମେ ତ ପ୍ରେମିକ ନାଗର ହେ। ମୁଁ ସିନା ଜାଣେ ନା ସେବା ଆରାଧନା, ତୁମେ ତ ପରଶୁ ପଥର ହେ। ସତରେ ସେଇ ପ୍ରେମିକ ରୂପକୁ ଦେଖିଦେଲା ପରେ ଆଖି କାହିଁ ଲାଖିଯାଏ ତାଙ୍କ ରୂପରେ। ଅଧମ ଅନୁଭବ କରିଛି ସେ ଦିବ୍ୟ କଥାକୁ। ଏଇ ଓଡ଼ିଶାରେ ମାଳିକାରେ ଆପଣମାନେ ସମସ୍ତେ ଏ ଅଧମର ପରିଚୟକୁ ପ୍ରାପ୍ତି କରିଛନ୍ତି, ହେଲେ ଠାକୁରଙ୍କ ପାଖରେ ତାଙ୍କ ଚରଣର ଧୂଳି ସଦୃଶ। ଯେତେବେଳେ ତାଙ୍କ କଥା କହିବାକୁ ମିଳେ, ଭାରି ଆନନ୍ଦ ହୋଇଯାଏ ମନଟା। ଯେତେବେଳେ ତାଙ୍କ କଥା କହିବାକୁ କିଛି ସୁଯୋଗ ମିଳେ, ମନଟା ଆନନ୍ଦ ହୋଇଯାଏ। ତେଣୁ ଭକ୍ତବନ୍ଧୁ, ଆଜି ଆପଣମାନଙ୍କ ପାଖରେ ଏଇ ସାରସ୍ୱତ ଟିଭି ମାଧ୍ୟମରେ ଠାକୁରଙ୍କର ଏଇ ଲୀଳା ଥିଲା ଆଉ ଅନୁଭୂତି ଥିଲା। ଆଉ ଗୋଟେ କଥା, ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ଦିଲ୍ଲୀ ଯାଉଥାଏ, ଭୁବନେଶ୍ୱରରେ କ'ଣ ହେଇଛି, ହଠାତ୍ ଭୁବନେଶ୍ୱର ଏୟାରପୋର୍ଟରେ ମୁଁ ଠିକ୍ ଫ୍ଲାଇଟ୍ରେ ଯେତେବେଳେ ଚେକିଂ ଆରମ୍ଭ ହେଲା, ସେତେବେଳେ ମୋ ଟିକେଟଟା କୁଆଡ଼େ ହଜିଗଲା। ମୁଁ ଆଶ୍ଚର୍ଯ୍ୟ ହେଲି, ଟିକେଟ୍ କୁଆଡ଼େ ହଜିଗଲାଣି, କ'ଣ କରିବି, ଭାରି ବ୍ୟତିବ୍ୟସ୍ତ ହେଇଗଲି। ଯେହେତୁ ଚେକିଂ ସରିଲାଣି, ଏବେ ବୋର୍ଡ଼ିଂ ପାଇଁ ଯିବାକୁ ପଡ଼ିବ, ଦେଖିଲା ଟିକେଟ୍ ପାଖରେ ନାହିଁ। ଦିଲ୍ଲୀକୁ ମୁଁ ଯାଉଥାଏ, ଭୁବନେଶ୍ୱର ଏୟାରଲାଇନ୍ସ କଥା କହୁଛି। ଏହି ସମୟ ଭିତରେ ଭାରି ବିଚଳିତ ଲାଗିଲା, ଠାକୁରଙ୍କୁ ସ୍ମରଣ କଲି। ଆଉ ଜଣେ ଭାଇ ଆସି ପହଞ୍ଚିଲେ, କହିଲେ ଜୟଗୁରୁ। ମୁଁ କହିଲି ଆଜ୍ଞା ଜୟଗୁରୁ। ସିଏ ସବୁ ଟିକେଟଟା ମୋତେ ଦେଲେ। ଯେତେବେଳେ ଟିକେଟଟା ମୋତେ ଦେଲେ, ମୋତେ ଆଶ୍ଚର୍ଯ୍ୟ ଲାଗିଲା। କହିଲେ ଆପଣଙ୍କ ଟିକେଟଟା ସେଇଠି ପଡ଼ିଥିଲା, ମୁଁ ପାଇଲି ସାଙ୍ଗେ ସାଙ୍ଗେ। ଆଉ ମୁଁ କହିଲି ଯାହା ହଉ, ନା ଆପଣ ହଇରାଣ ହେଇଥାନ୍ତେ, ସେଥିପାଇଁ ମୁଁ ଯାହା ହଉ ମୋ ଆଖି ଆଗରେ କେମିତି ପଡ଼ିଲା। ମୁଁ କହିଲି ଆପଣଙ୍କ ମୋତେ ଜାଣିଛନ୍ତି ନା? ଆପଣଙ୍କ ସବୁ ଏପିସୋଡ଼ ମୁଁ ଦେଖେ, ଆପଣ ମୋ ଠାକୁରଙ୍କ କଥା କୁହନ୍ତି। ମୁଁ କହିଲି ଆପଣଙ୍କ ଠାକୁର? ବେକରେ ପଡ଼ିଥିବା ଲକେଟଟା ସେ ହୃଦ ପଦକକୁ ଦେଖେଇଲେ, ଯେଉଁଥିରେ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦଙ୍କର ଦିବ୍ୟ ବିଗ୍ରହ ଥିଲା, ଯାହା ହୃଦ ପଦକ ରୂପରେ ଥିଲା। ତାହେଲେ ଆପଣ ମୋ ଠାକୁରଙ୍କ କଥା କୁହନ୍ତି, ସେଥିପାଇଁ ଠାକୁର ଚାହିଁଲେନି ଆପଣ ହଇରାଣ ହୁଅନ୍ତୁ ନାହିଁ ବୋଲି, ସେତେବେଳେ ହୁଅନ୍ତୁ ବୋଲି, ସେଇଥିପାଇଁ ମୋତେ ଦେଖେଇଦେଲେ, ନିଅନ୍ତୁ ଆପଣଙ୍କ ଟିକେଟଟା। ମୋ ଆଖିରୁ ଲୁହ ଗଡ଼ି ପଡ଼ିଲା। ପ୍ରକୃତରେ ଠାକୁର କେଉଁ ରୂପରେ ଆସି ଲୀଳା କରନ୍ତି, ତାଙ୍କର ପୁଅକୁ ସେ କେଉଁଭଳି ଭାବରେ ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି। ଜନ୍ମ ଜନ୍ମର ସମ୍ପର୍କ ଠାକୁରଙ୍କ ସହିତ ଆମର ଅଛି। ଯେତେ ଦେଖୁଥାଉ ରୂପକୁ ତୋର, ସେତେ ଲାଗୁ କାହିଁ ଏତେ ନିଜର। ପ୍ରକୃତରେ।
ଜନ୍ମ ଜନ୍ମର ସମ୍ବନ୍ଧ, ଜନ୍ମ ଜନ୍ମର ଭଲ ପାଇବା, ଯେକୌଣସି ଗୁରୁ ହୁଅନ୍ତୁ ପଛେ, ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କୁହନ୍ତି, ତୋ ଗୁରୁ ମୋ ଗୁରୁ ଭିତରେ ଯିଏ ପ୍ରଭେଦ ଦେଖେ ସେ ଗୁରୁତତ୍ତ୍ୱକୁ ଏପର୍ଯ୍ୟନ୍ତ ଜାଣେ ନା। ତେଣୁ ଗୁରୁ ହେଉଛନ୍ତି ଗୋଟିଏ, ଆଉ ପ୍ରକୃତରେ ସମସ୍ତଙ୍କର ଧର୍ମ ଗୋଟିଏ, ସତ୍ୟ ଶାଶ୍ୱତ ସାମ୍ୟ ପ୍ରେମ, ସମସ୍ତଙ୍କ ଗୁରୁ ଗୋଟିଏ, ଆତ୍ମା ଅଟଇ ତାଙ୍କରି ନାମ। ଜୟ ଗୁରୁ।